ବର୍ତ୍ତମାନ ସାମ୍ନାକୁ ଆସୁଛି ଏକ ବଡ଼ ଚାଞ୍ଚଲ୍ୟକର ଖବର। ମାରାତ୍ମକ ଭାକ୍ୟୁମ ବୋମା ବ୍ୟବହାର କରୁଛି ରୁଷ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ବିରୁଦ୍ଧରେ ବ୍ୟାପକ ଧ୍ୱଂସଲୀଳା କରିବାର କ୍ଷମତା ରଖିଥିବା ମାରାତ୍ମକ ଭାକ୍ୟୁମ ବୋମା ବ୍ୟବହାର କରିଛି ରୁଷ। ଏକଥା ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଟ୍ୱିଟ୍ କରି ଅବଗତ କରାଇଛି। ଯୁଦ୍ଧ ସମୟରେ ରୁଷ TOS-1A ଅସ୍ତ୍ର ସିଷ୍ଟମ ବ୍ୟବହାର କରିଥିବା ନିଶ୍ଚିତ କରିଛି। ଏହି ସିଷ୍ଟମ ଦ୍ୱାରା ଥର୍ମୋବାରିକ୍ ରକେଟ୍ ବା ଭାକ୍ୟୁମ ବୋମାକୁ ମାଡ଼ କରାଯାଇଥାଏ। ଏହାଦ୍ୱାରା ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି ହୋଇଥାଏ ବୋଲି ବ୍ରିଟେନ କହିଛି। ଏଥିସହ ଟ୍ୱିଟ୍ କରି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ ଭାକ୍ୟୁମ ବୋମାର ପ୍ରଭାବ କେମିତି ରୁହେ, ତାହାର ଗୋଟିଏ ଗ୍ରାଫିକ୍ ଭିଡିଓ ମଧ୍ୟ ଜାରି ରଖିଛି। ଏହା ପୂର୍ବରୁ ୟୁକ୍ରେନ ସରକାର ମଧ୍ୟ ରୁଷ ଭାକ୍ୟୁମ ବୋମା ବ୍ୟବହାର କରିଥିବା ଦାବି କରିଥିଲେ। ଆମେରିକାରେ ଅବସ୍ଥାପିତ ୟୁକ୍ରେନ ରାଷ୍ଟ୍ରଦୂତ ଓକସାନା ମାରକାରୋଭା କହିଥିଲେ ଯେ ରୁଷ ଏବେ କ୍ଲଷ୍ଟର ବୋମା ଓ ଭାକ୍ୟୁମ ବୋମା ବ୍ୟବହାର କରି ୟୁକ୍ରେନରେ ଧ୍ୱଂସଲୀଳା ଚଳାଇଛି। ଏହି ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ। ଏବେ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ ପରେ ରୁଷ ଉପରେ ସନ୍ଦେହ ବଢ଼ିଛି। ତେବେ ଭାକ୍ୟୁମ ବୋମା ଯେଉଁ ଅଞ୍ଚଳରେ ପଡ଼ିଥାଏ, ସେଠାରୁ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଶୋଷି ନେଇଥାଏ। ଫଳରେ ବିସ୍ଫୋରଣ ଅଞ୍ଚଳରେ ଅସହ୍ୟ ଗରମ ଅନୁଭୂତ ହୋଇଥାଏ। ଏହି ବୋମା ବିସ୍ଫୋରଣ ସାଧାରଣ ବୋମା ବିସ୍ଫୋରଣ ତୁଳନାରେ ଅତ୍ୟଧିକ ଶବ୍ଦ ସୃଷ୍ଟି କରିଥାଏ। ଅମ୍ଳଜାନ ଶୋଷି ନେଉଥିବାରୁ ନିଶ୍ୱାସ ନେବା କଷ୍ଟକର ହୋଇପଡ଼େ। ମଣିଷ, ଜୀବଜନ୍ତୁମାନେ ଅମ୍ଳଜାନ ଅଭାବରୁ ଛଟପଟ ହୋଇ ମୃତ୍ୟୁମୁଖରେ ପଡ଼ନ୍ତି। ବୋମା ପଡ଼ିବାର 300 ମିଟର ପରିଧି ମଧ୍ୟରେ ଆସୁଥିବା ସମସ୍ତ ବସ୍ତୁ ଏହାର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ଉତ୍ତର ପୂର୍ବ ୟୁକ୍ରେନରେ ଥିବା ଏକ ପ୍ରିସ୍କୁଲ ଉପରେ ରୁଷ ମାର୍ଚ୍ଚ 1ରେ ଭାକ୍ୟୁମ ବୋମା ପକାଇଥିବା କୁହାଯାଇଥିଲା। ହେଲେ ଏହାଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହୋଇଛି, ସେ କଥା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି, ରୁଷ ୟୁକ୍ରେନରେ ଭାକ୍ୟୁମ ବୋମାର ଆକ୍ରମଣ କରୁଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।